ହେ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ଆଜି ମନ ହେଲା ନନଭେଜ୍ ଖାଇବା ପାଇଁ। ନନଭେଜ୍ରେ ଆମେ ଯାଇଥିଲୁ ସପ୍କୁ 12:30 ବେଳେ। 12:30 ବେଳେ ଗଲା ପରେ ଆଉ କିଛି ବି ବେଶୀ ଭଲ ନନଭେଜ୍ ନଥିଲା। ଚାରିଟା କଙ୍କଡ଼ା ଜମା ଥିଲା, ଯେଉଁଟାକି ବଞ୍ଚିଥିଲା, ବାକି ସବୁ ମରିଯାଇଥିଲା। ତ ସେ କଙ୍କଡ଼ାକୁ ମୁଁ ଧରିକି ପଳେଇ ଆସିଲି। ଆସିକି ଘରେ କ୍ଲିନ୍ କରୁଛି। ଅଳ୍ପ ଟିକେ ଚିଙ୍ଗୁଡ଼ି ଆଣିଲି, କାହିଁକିନା କଙ୍କଡ଼ା ଯେତିକି ଥିଲା ପୁରା ରାତିଟା ବି ହେଇନଥାନ୍ତା। ତ ସେଥିପାଇଁ ଚିଙ୍ଗୁଡ଼ି କଙ୍କଡ଼ା ମିଶେଇକି ଆମେ ଆଣିଲୁ। ଆଉ ଏପଟେ ସାଇଡ଼୍ରେ ଦିଦି କାମ କରୁଛି, ତାଙ୍କ ସହିତ କଥା ହେଉଥିଲି ବସିକିରି। ତାପରେ ମୁଁ ଆସିଲି ଦେଶୀ ଆଳୁ କାଟିବା ପାଇଁ ଲାଗିଗଲି। ଦେଶୀ ଆଳୁ, ସାରୁ, ଆଳୁ ଏସବୁ ପକାଇଥିଲି କଙ୍କଡ଼ାରେ। ତ ଏବେ ଆମେ ମସଲା ପାଇଁ ବାଟିବା ପାଇଁ ପ୍ରିପେୟାର କରିବା। ତ ଏବେ ତା ଦେହରେ ପିଆଜ ଦେବା। କାଟିକି କିଛି ପିଆଜ ରଖିଛି, ଆଉ ଟିକେ କଟା ପିଆଜ ରଖିଛି ସାଇଡ଼୍ରେ। ଏଇଟା ମୁଁ ତରକାରୀରେ ଏଇଟା ଇଏ କରିବି। ତ ରସୁଣ ପକାଇଲି, ଅଦା ପକାଉଛି, ଏତିକି। ଆଉ ଟିକେ ମୁଁ ଶୁଖା ଜିରା ଯେଉଁ ସେଇଟା ପକାଇବି। ତ ଏପଟେ ମୁଁ ଚିଙ୍ଗୁଡ଼ିଟାକୁ ଭାଜିକି ଭାଜି ଦେଉଛି ରାତି ପାଇଁ। ତ ମୁଁ ଏମିତି କଞ୍ଚା ରଖିବିନି। ତ ଏଠି ମୁଁ କଙ୍କଡ଼ାଟାକୁ ବହୁତ ଭଲ ଭାବରେ ଟିକେ ଫ୍ରାଏ କରିବି। ତ ଏବେ ପକାଇଲି ସାରୁ, ଆଳୁ, ଦେଶୀ ଆଳୁ ଯେଉଁ କାଟିକି ରଖିଥିଲି ଧୋଇକି, ତ ସେଇଟା ପକାଇକି ଭାଜିବା ପାଇଁ ପକାଇଥିଲି। ତ ଏଇ ସାଇଡ଼୍ରେ ମୁଁ ଟମାଟୋ ଫମାଟୋ କାଟିକି ରଖିଦେଉଛି। ଆଉ ଏଇଟା ହେଇସାରିଲା ପରେ ତ ଅଲରେଡ଼ି ଏଇଟା ହେଇ ଆସିଲାଣି। ତ ଏଇଟାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ମସଲା ପାଇଁ ଟିକେ ଇଏ କରିବା, କାହିଁକିନା ମୁଁ ବହୁତ ଜଲ୍ଦି ଜଲ୍ଦି ଆଜି ରୋଷେଇ କରିଛି। ସାରୁ, ଆଳୁ, ଦେଶୀ ଆଳୁ ଟିକେ ସନ୍ତୁଳିବାକୁ ପଡ଼ୁଛି, କାହିଁକିନା ଏଇଟା ଓଡ଼ିଶା ସାରୁ ଆଉ ଦେଶୀ ଆଳୁ, କାହିଁକିନା ଏଇଟା ବହୁତ ନାଳ ଅଛି। ତ ଏଇଟା ନ ସନ୍ତୁଳିଲେ ଜମା ଭଲ ଲାଗିବନି ଖାଇବା ପାଇଁ, ବହୁତ ନାଳ ହେଇଯାଉଛି। ଆଉ ସାରୁ ଗୁଡ଼ା ବି ଏମିତିରେ ବି ଜମା ସିଝୁ ହିଁ ନାହିଁ। ତ ଏବେ ମୁଁ ତେଲ ପକାଇଦେଲି। ତେଲରେ ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର ଏମିତି ପକାଇଦେଲି। ତାପରେ ଟିକେ ଜିରା, ଶୁଖା ଜିରା ଟିକେ ପକାଇଦେବି, ଖଡ଼ା ମସଲା। ତ ଏବେ ଆମେମାନେ ପକାଇବା ଏଥିରେ ପିଆଜ କାଟି, ଏଇ ଯେଉଁ କାଟିଛି ପିଆଜ ଗୁଡ଼ାକ, ସବୁ ପିଆଜ ଗୁଡ଼ାକ ତେଲରେ ପକାଇକି, ତାକୁ ତେଲରେ ପକାଇକି ବହୁତ ଭଲ ଭାବରେ ସେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତେଲଟାକୁ ପିଆଜକୁ ଭାଜିବା। ଏବେ ମୁଁ ଟମାଟୋ ଯେଉଁ କାଟି ରଖିଛି ସେଇଟାକୁ ଏଥିରେ ପକାଇଦେବି, କାହିଁକିନା ପିଆଜଟା ଅଲରେଡ଼ି ହେଇ ଆସିଲାଣି। ତ ଏବେ ଲଙ୍କା ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ, ତ ଟିକେ ଭଲସେ ଭାଜିଦେବି। ଟିକେ ଗ୍ରାଇଣ୍ଡରରେ ମସଲାଟାକୁ ବାଟୁଛି। ତ ମସଲାଟାକୁ ବାଟିକି ଆ ଦେହରେ ପକାଇ ଦେଉଛି। ତ ଏଟାକୁ କଷିବା ଷ୍ଟାର୍ଟ କରିବି। ଦେଖନ୍ତୁ, ତା ଦେହରେ ପକାଉଛି ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ମିଟ୍ ମସଲା ପକାଉଛି। ଆଉ ଏଇଟା ଗରମ ମସଲା ମୁଁ ଏଇଟା ଓଡ଼ିଶାରୁ ନେଇକି ଆସିଥିଲି, ଯେଉଁଟାକି ରୁଚି ମସଲା। ତ ଏଇଟାକୁ ବହୁତ ଭଲ ଭାବରେ କଷିବା ତେଲ ବାହାରିବା ପର୍ଯ୍ୟନ୍ତ ମସଲାରୁ। ଆଉ ଏବେ ମୁଁ ଲୁଣ ଟିକେ ପକାଇଛି, ଟିକେ ଚିନି ପକାଉଛି ତରକାରୀକି ଟିକେ ମାନେ ରାଗ ଇଏ ସବୁ ବାଲାନ୍ସ କରିବା ପାଇଁ। ତ ଦେଖନ୍ତୁ, ତେଲଟା ସବୁ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏ ଯେଉଁ ସାରୁ, ଆଳୁ, ଦେଶୀ ଆଳୁ ପକାଇ ରଖିଛି, ଏଇଟାକୁ ମୁଁ ପକାଇକି କଷିଦେବି। ଆଉ କଙ୍କଡ଼ାକୁ ବି ପକାଇଥିଲି ଏଥିରେ। କଙ୍କଡ଼ା ମୋତେ ବହୁତ କମ୍ ମିଳିଥିଲା, ଯେଉଁଟାକି ବଟ୍ ଚଳିବ। ତରକାରୀ ବହୁତ ଭଲ ହେଇଥିଲା। ଆଉ ମୁଁ ଗରମ ପାଣି ବସେଇ ଦେଇଛି। ହେଇସାରିଲା ପରେ ମୁଁ ଗରମ ପାଣିଟା ତା ଦେହରେ ପକାଇଦେବି। ପକାଇକି କଷିଦେବି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଦୀପ୍ସାକୁ ଭୋକ ଲାଗିଲାଣି। ଦୀପ୍ସା ଏଠି ବସିକି ଟ୍ୟାବ୍ ଦେଖୁଛି। ତରକାରୀ ଏବେ ହେଇଗଲାଣି। ତ ତାପରେ ଧନିଆ ପତ୍ର ପକାଇଦେବା। ଅଲରେଡ଼ି ସବୁ ମସଲା ମୁଁ ପକାଇ ଦେଇଛି, ଆଉ କିଛି ବି ମସଲା ମୁଁ ପକାଇବିନି। ତରକାରୀ କଲର୍ ଦେଖିପାରୁଥିବେ କେମିତି ପୁରା ତେଲ ସାଇଡ଼୍ରେ ଇଏ ହୋଇଛି। ତ ତରକାରୀ ବି ବହୁତ ଟେଷ୍ଟ ହେଇଥିଲା। ତ ଦୀପ୍ସା ପାଇଁ ବି ଖାଇବା ବାଢ଼ିଦେବି। ତ ଏଇଠି ତାର ଭାତ ବଢ଼ି ଦେଇଛି ଆଉ ତରକାରୀ ଏଇଠି ବାଢ଼ି ଦେଉଛି। ତାର ଗୋଟେ କଙ୍କଡ଼ା ଆଉ ଟିକେ ଆଳୁ ହେଲେ ତା ତରକାରୀ ତାର ହେଇଯିବ ଖାଇବା। ତ ଏଇଠି ଆମେ ଭାଇ ଭଉଣୀ ବସିଗଲୁ ଖାଇବା ପାଇଁ। ତ ମୁଁ ଏଇଠି ଦେଖାଯାଉଛି ମିରରରେ।
ତ ଆମକୁ ବହୁତ ଜୋର ଭୋକ ଲାଗିଲାଣି ଆଉ ଖାଇବା ତ ବହୁତ ଟେଷ୍ଟ।
ନାଉ ଇଭିନିଂ ଟାଇମ୍ ଆଉ ଆମେ ଶୋଇ ପଡ଼ିଥିଲୁ। କଙ୍କଡ଼ା ତରକାରୀ ଭାତ ଖାଇକିରି ପୁରା ବହୁତ ଜୋରସେ ଖାଇ ଦେଇଥିଲୁ, ପେଟ ପୁରା ଫୁଲ୍ ହେଇଯାଇଥିଲା, ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ନାଲି ଚା ଆଉ ମିକ୍ସଚର ଖାଉଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜ୍ୟୋତି ମିକ୍ସଚର। ସେଠି ଦୀପ୍ସାକୁ ଦେଇ ଦେଇଛି ଏଠି।
ଖାଇବା ପାଇଁ। ତେବେ ଖାଇସାରି କାମ ସାରିକି ନେକ୍ସଟ ଡେ ତେବେ ଆମେ ମଲ୍ ପଳେଇ ଆସିଛୁ। ନେକ୍ସଟ ଦୀପ୍ସା ପାଇଁ କିଛି କିଣାକିଣି କରିବା ପାଇଁ, କାହିଁକିନା ବର୍ଥଡ଼େ ଆସୁଛି, ବର୍ଥଡ଼େ ପାଇଁ ଡ୍ରେସ୍ କିଛି ଏମିତି କିଣାକିଣି କରିବା ପାଇଁ ମୋର କାମ ଥିଲା, ତ ମୁଁ ପଳେଇ ଆସିଛି। ମଲ୍ରେ ପୋଙ୍ଗଲ ପାଇଁ ବହୁତ ଭଲ ଭଲ ଅଫର୍ ଲାଗିଥିଲା ସବୁ। ତ ଏମିତି ଯାଇକି ଟିକେ ଖାଲି ଦେଖୁଥିଲି ବାସ୍। ଥିଲା 1000ରେ I think two purse ଥିଲା। ତ ଏମିତି କିଛି ବହୁତ ସାରା ଜିନିଷ ଅଫର୍ ଲାଗିଥିଲା, ଦେଖୁଥିଲି ଏମିତି ବାସ୍, କିଛି ଆଣିବାର ନଥିଲା। ତ ମୁଁ ମ୍ୟାକ୍ସରୁ ଏଇ ଡ୍ରେସ୍ଟା ଦୀପ୍ସା ପାଇଁ ପରଚେସ୍ କଲି। ତ ଏଇଟା ଆଉ କିଛି କଲେକ୍ସନ୍ କିଛି ଭଲ ନଥିଲା, ବହୁତ ମାନେ ଓଲ୍ଡ କଲେକ୍ସନ୍ ଗୁଡ଼ା ଥିଲା। ତ ଏତିକି। ଏବେ ମୁଁ ଘରକୁ ଯିବି, ଦୀପ୍ସାକୁ ମୁଁ ଛାଡ଼ିକି ଆସିଛି ଆଣ୍ଟିଙ୍କ ପାଖରେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଟାଟା, ବାବାଏ।